ଆହେ, ଉଠିଲଣି ନା ନାହିଁ? ଆରେ, କୁଆଡ଼େ ଗଲ? ଆରେ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ହେଲା ହେଲା, ରାତିରେ ଠିକ୍ ଠାକ୍ ହେଲା ନିଦ? ହଁ, ନୂଆ ଜାଗା ତ, ସେଇଥିପାଇଁ ଟିକେ ପଚାରିଦେଲି। ବାଇ ଦି we, ସ୍ତ୍ରୀ କାହିଁ?
ଆପଣଙ୍କ ପାଖେ ନାହାନ୍ତି କି? ସେ ଏଠି କ'ଣ କରିବେ?
ହଁ, କ'ଣ ଏମିତି କହିଲ?
ଆପଣ କାହା ସ୍ତ୍ରୀ କଥା ପଚାରୁଛନ୍ତି?
କାଲି ଯୋଉ ଝିଅକୁ ଆଣିଲ, ସ୍ତ୍ରୀ ବୋଲି କହିଲ। ହଁ।
ଶିଖା, ଶିଖା, ଗେଲୁ, ଶିଖା, ଗେଲୁ, ଏ ପୁଚୁ, ଆରେ ଦେଖିଲ କିଏ ଆସିଛନ୍ତି?
କିଏ ଆସିଛନ୍ତି?
ଆମ ଦିବାକର ଅଙ୍କଲ ଆସିଛନ୍ତି ପରା। ଆସ ଆସ। ଏଇ ଦେଖ, ଅଙ୍କଲ ଆସିଛନ୍ତି।
କଣ ଅଙ୍କଲ, ସକାଳୁ ସକାଳୁ ଉଠେଇଦେଲେ?
ସରି ସରି, ନାଇଁ ମାନେ କାଲି ରାତିରେ ହେଲାକି ନାହିଁ ନିଦ, ନୂଆ ଜାଗା ତ, ପଚାରିବାକୁ ଆସିଥିଲି। ଆଉ ସେମିତି କିଛି ନାହିଁ, ନାଇଁ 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 ନାଇଁ।
ଶୋଇଲୁ ଆଉ କୋଉଠି ଅଙ୍କଲ? ଦୀପୁ ପରା ଶୁଆଇ ଦେଲେନି। ହୋଲ୍ ନାଇଟ୍ ଆମେ ପୁରା ଅନିଦ୍ରା।
ଓହୋ।
ରାତି ସାରା ଖାଲି ଟିଙ୍ଗ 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 ଟିଙ୍ଗ, ଜମା ଶୁଆଇ ଦେଲେନି। ମୋ ପାଇଁ ତ ଅଙ୍କଲ ବହୁତ ହେଇଗଲା।
ଆରେ, ତମେ ଏମିତି କ'ଣ କହୁଛ? ତମ ଲାଜ ଲାଗୁନି?
ଏଥିରେ ଲାଜ ଲାଗିବାର କ'ଣ ଅଛି ଦୀପୁ? ଅଙ୍କଲ ତ ବହୁତ ସିନିୟର ଲୋକ ନା, ତାଙ୍କର ଏଇ ଟିଙ୍ଗ ଟିଙ୍ଗ ଉପରେ ବହୁତ ଜ୍ଞାନ ଥିବ, ହଁ ନା ଅଙ୍କଲ?
ଏ ହଁ ହଁ, ଟିଙ୍ଗ ଟିଙ୍ଗ ଉପରେ ମୋର ଢେର ରିମଝିମ ଜ୍ଞାନ ଅଛି। ଏ ମୁଁ ଆସେ, ଫେଣ ପରେ ଆସିବି, but you carry on, carry on, carry on.
Dipu, uncle କ'ଣ ପାଇଁ ଏମିତି ତରତର ହେଇକି ପଳେଇଲେ?
ଟିଙ୍ଗ ଟିଙ୍ଗ।
ମୁଁ କିଛି ବୁଝିପାରୁନି। ଟିଙ୍ଗ ଟିଙ୍ଗ କଲେ କହିଲି, କ'ଣଟା ଭୁଲ କଲି?
ଏ ମାଙ୍କିଡ଼ି, ତତେ ମନା କରିଥିଲି ନା ମୋର କିଛି ଜିନିଷରେ ହାତ ମାରିବୁନି ବୋଲି? ମୋ ଡ୍ରେସ୍ କାଇଁ ପିନ୍ଧୁଛୁ?
ଗାଧେଇଲା ବେଳେ ଦେଖିଲି ମୋ ଡ୍ରେସ୍ ଗନ୍ଧ ହଉଛି, ସେଇଥିପାଇଁ ତାକୁ ସଫା କରିକି ଛାତ ଉପରେ ଶୁଖେଇ ଦେଇଛି।
ହଉ ହଉ, ଯା, ରେଡି ହେଇକି ଆ, ତୋ ପାଇଁ ଡ୍ରେସ୍ କିଣିଦେବି।
ସତ?
ଏ, ଖୁସି ହନି। ତୁ ଚାକିରି କରିସାରିଲା ପରେ
ଡ୍ରେସ୍ କିଣିବାରେ ଯାହା ପଇସା ଖର୍ଚ୍ଚ ହେବ ତାର ଅଧା ମୁଁ ଦେବି।
ହଁ, ଅଧା ପଇସା ତୁ କାଇଁ ଦେବୁ? ତୁ କ'ଣ ମୋ ଗାର୍ଲଫ୍ରେଣ୍ଡ? ପୁରା ପଇସା ମତେ ଦରକାର, ବୁଝିଲୁ ନା ନାହିଁ? ମନ ଇଚ୍ଛା କାମ କରୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଜାଗର, ରାମଦୂତ।
ଗୋଟେ ତକିଆ, ତା ମାନେ ଦି ଜଣ ଯାକ ଅଲଗା ଅଲଗା ଶୋଉଛନ୍ତି। ତୁଚାଟାକୁ କାଇଁ ବାହା ହଉଥିଲେ? ନାଇଁ, ଏଥିରେ ଗଡ଼ବଡ଼ ଅଛି। ଟୋକା ଟୋକି ଦିଟା ଯାକ ଦେଢ଼ସିଆଣା ଦେଢ଼ସିଆଣି।
ଭୂତ ଜନ୍ତୁ ରେ ବାବା, ଗୋଟେ ଡ୍ରେସ୍ ଜାଗାରେ ପାଞ୍ଚ ପାଞ୍ଚଟା ଡ୍ରେସ୍ କିଣି ପକେଇଲା। କାଙ୍ଗାଳ କରିଦବ ମଣିଷକୁ ଇଏ। ସାବଧାନ ହେଇକି ରହିବାକୁ ପଡିବ। ବାପରେ ବାପ।
ଏଇଥରକ ଠାକୁର ଖାଲି ବଞ୍ଚେଇ ଦେ।
ଦଉଥା ମ, ଯେତେ ଗାଳି ଦବା କଥା ଦଉଥା, କିଏ ଶୁଣୁଛି? ତୁ ଯେତେ ଗାଳି ଦେଲେ ବି ମୋର କିଛି ହବନି। ମତେ ଗାଳି ଦେଲେ ତୋର ପାଟି ବଥେଇବ, ମୋର ତ ମଜା। ପାଞ୍ଚ ପାଞ୍ଚଟା ନୂଆ ଡ୍ରେସ୍ ହେଇଗଲା।
ତମେ ଏଠି ପିଲାଙ୍କ ଘରକୁ କାହିଁକି ଆସିଥିଲ? ସେମାନେ ନୂଆ ବାହା ହେଇଛନ୍ତି, ତାଙ୍କ ଖଟ ତଳେ କାହିଁକି ବସିଥିଲ? କଣ ଦେଖିବା ପାଇଁ ଆସିଥିଲ?
When it is a ଖଟ, ତା ତଳେ ରହିବ କି ତା ଉପରେ ରହିବ? ତଳେ ବି ରହନ୍ତି, ମୁଁ ତଳେ ରହିଥିଲି। ମୁଁ ପ୍ରକୃତରେ ଏଠିକି ଅଲଗା ମତଲବ ପାଇଁ ଆସିଥିଲି।
ଅଲଗା ଅଲଗା ମତଲବରେ ଆସିଥିଲ ମାନେ କଣ ଦେଖିବା ପାଇଁ ଆସିଥିଲ? ଯଦି ଆସିଲ ମତେ ପଚାରିକି ଆସିଲନି?
ତମେ ଜାଣି ଶୁଣିକିରି ଡାଉଟ୍ କରିକିରି ମତେ ସନ୍ଦେହ କରୁଛ, ଓଭର ଆକ୍ଟିଂ କରୁଛ ନା?
ତମେ ପିଲାଙ୍କ ଖଟ ତଳେ ବସିବ, ମତେ କହିବ ମୁଁ ତମକୁ ସନ୍ଦେହ କରୁଛି, ଓଭର ଆକ୍ଟିଂ କରୁଛି?
ସେ ନହେଲେ ଅଣ୍ଡର ଆକ୍ଟିଂ କରୁଛ ତ।
ତ ଚାଲ, ତମ କଥା ମୁଁ ଘରେ ବୁଝୁଛି। ଏଇପଟେ ଯେତେ ବୁଢା ଅଛ ସେତିକି ତମ ବାର୍ତ୍ତାମି ବଢୁଛି। ଚାଲ।
ଆଣ୍ଟି, ବେଶୀ କିଛି କହିବେନି, ଏ ବୟସରେ ଏମିତି ଭୁଲ ହେଇଯାଏ।
ହେ ଦେଖ, ଇଏ ବକଟେ ନାକରୁ ଛୁଆର କେଡେ ବୁଦ୍ଧି। ଏ ତମେ ବୁଢୀଟା ହେଲଣି, ତମର ଜ୍ଞାନ ଦାନ୍ତଟା ଉଠନ୍ତାନି?
ଚାଲ, ତମକୁ ଜ୍ଞାନ ଦାନ୍ତ ଦେଖାଉଛି, ଚାଲ।
ଏ ଠେଲନି, ସେ ତମ ସ୍ୱାମୀ ଭିଡୁଛ।
ଚାଲ, ଚାଲ।
ହା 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 ହା, କିଏ ମୁଁ କହ?
ମୁଁ ଜାଣିଛି, ଶିଖା।
ଆଣ୍ଟି, ତମେ ଏତେ ଜଲ୍ଦି ଜାଣି ଦଉଛ, ଏମିତି ହବନି।
ନେ।
ମୁଁ ଖାଇବିନି।
ଫଳ ନାହିଁ? ଶିଖା, ଗୋଟେ କଥା ପଚାରିବି? ତୁ ଆଉ ଦୀପକ ଅଲଗା ଅଲଗା ଶୋଉଛ?
କଣ ହେଲା?
ଏକାଠି କାହିଁ ଶୋଉନ?
ଛି, କଣ ମା ଆଣ୍ଟି, ତମେ ଏମିତି ଖରାପ କଥା ଗୁଡାକ କହୁଛ?
ଛି ଆଣ୍ଟି, ଖରାପ କଥା? ଶୁଣ, ମୁଁ ତତେ ଯେତିକି ବୋକି ବୋଲି ଭାବୁଥିଲି, ତୁ ତାଠୁ ଚାରିଗୁଣା ଅଧିକା ବୋକି। ମୁଁ ବି ବୋକି ଥିଲି, ବୋକି ଥିଲି। ବାହାଘର ହୁଏ ଜାଣିଥିଲି, କିନ୍ତୁ ବାହାଘର ପରେ କଣ ହୁଏ ଜାଣିନଥିଲି। ମୋ ବାହାଘର ପରେ ମୋ ସ୍ୱାମୀ ଅଲଗା, ମୁଁ ଅଲଗା। ମୁଁ ତାଙ୍କଠୁ ଦୂରେଇକି ରହିଲି। ଏମିତି ବେଳେବେଳେ ଯିବା ପାଇଁ ଇଚ୍ଛା ହୁଏ, ଇଚ୍ଛା ହଉଥିଲା, କିନ୍ତୁ ଯାଇପାରୁନଥିଲି। ତାପରେ ସପ୍ତାହେ ଗଲା, ମାସେ ଗଲା, ହଠାତ୍ ଦିନେ ଇଏ ମୋ କବାଟକୁ ଧଡ଼କିନା ଠେଲିଦେଲେ ଆଉ ମୋ ରୁମ୍ ଭିତରକୁ ପଶି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ସେ ତାଙ୍କ ସାର୍ଟ ବୋତାମକୁ ଆସ୍ତେ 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 ଖୋଲିଲେ, ମୋ ଆଡ଼କୁ ଅନେଇ ଅନେଇ ମାଡ଼ି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ତାଙ୍କ ସାର୍ଟକୁ ହାତରେ ଧରିଲେ, ବୁଲେଇ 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 ଫିଙ୍ଗିଦେଲେ। ଟେବୁଲ ଉପରେ ଜଗ୍ ଥିଲା, ଟେକିଲେ, ଠକ୍ ଠକି ପାଣି ପିଇଦେଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା,
ହେଲେ କହିପାରିଲେନି।
ନା। ଅମରୀଶ ପୁରୀ ଜାଣିଛୁ? ଅମରୀଶ ପୁରୀ, ହିନ୍ଦୀ ସିନେମାର?
ହଁ।
ପୁରା ସେଇ ଷ୍ଟାଇଲରେ ସେ ଆସିଲେ, ହାତ ଉପରେ ହାତକୁ ଥୋଇଦେଲେ, ମତେ କହିଲେ, କଣ ବୋଲି ମତେ ଭାବିଛୁ? ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ ଏକ୍ଜାକ୍ଟଲି, ମୁଁ କହିପାରିଲିନି।
ହେଲେ କହିପାରିଲେନି। ତାପରେ?
ତାପରେ ଆଉ କଣ, କିଛି ନାହିଁ।
କିଛି ନାହିଁ ମାନେ?
କିଛି ନାହିଁ।
ପ୍ଲିଜ ଆଣ୍ଟି, କୁହନ୍ତୁ ନା।
ରେପ୍।
କଣ କହୁଛନ୍ତି ଆଣ୍ଟି?
ଶୁଣ, ତୁ ଯଦି ତୋ ଆଡୁ ରାଜି ହେଇଗଲୁ ତାହେଲେ ସେଟା ଫାଷ୍ଟ ନାଇଟ୍, ଆଉ ଯଦି ରାଜି ନହେଲୁ, ଅମରୀଶ ପୁରୀ ହିରୋଇନ ମାନଙ୍କ ସାଙ୍ଗେ ଯେମିତି ବିହେଭ୍ କରେ, ବାସ୍।